ସମ୍ବଲପୁରୀ ସୂତା ଶାଢ଼ୀ ଆପଣମାନଙ୍କର ପ୍ରଥମ ପସନ୍ଦ। ଫ୍ୟାମିଲି ଆପଣମାନେ ବହୁତ ଭଲରେ ଥିବେ, ଏସବୁ ଆଶା ନେଇ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଏ ଭିଡ଼ିଓରେ ଆପଣଙ୍କୁ ଯେଉଁ ବଜେଟରେ ଶାଢ଼ୀ ମିଳୁଛି, ସେ ରହିବ 300ରୁ 450 ଭିତରେ, ଯେଉଁଟାକି ଆପଣମାନଙ୍କୁ ଟିକେ ମାନେ କ୍ୱାଲିଟିର ଶାଢ଼ୀ ମିଳିବ, ଯେଉଁଟାକି ପର୍ସନାଲି ମୁଁ କହିବି, ମୋତେ ମାନେ ଏଇ ସେଲର ଶାଢ଼ୀ ବେଶୀ ଭଲ ଲାଗେ। ତ ସେଇଥିପାଇଁ ମୁଁ ଆପଣଙ୍କୁ ଏଇ ସେଲର ବହୁତ ଶାଢ଼ୀ ରେକମେଣ୍ଡ କରିଛି। ତ ଶାଢ଼ୀ ଆଜି ପ୍ରାଇସ୍ ରେଞ୍ଜ ହିସାବରେ କ୍ୱାଲିଟି ସବୁ କେମିତି ଆସିଛି ତ ଦେଖିବା। ତା ପୂର୍ବରୁ କହିଦେଉଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦି ଫେସବୁକ୍ରେ ଦେଖୁଛନ୍ତି ପେଜ୍କୁ ଫଲୋ କରିନିଅନ୍ତୁ, ଆଉ ଭାବୁଛନ୍ତି ଭିଡ଼ିଓ ଆପଣମାନଙ୍କୁ ୟୁଜଫୁଲ୍ ରହୁଛି ତ ସାଙ୍ଗସାଥିରେ ସେୟାର ନିହାତି କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଏଇସବୁ ଶାଢ଼ୀ କେତେ ଆସିଛି ୱାନ୍ ବାଇ ୱାନ୍ ଦେଖିବା। ସମ୍ବଲପୁରୀ ସୂତା ଶାଢ଼ୀ ଯେଉଁମାନଙ୍କୁ ଭଲ ଲାଗେ, ସେମାନେ ନୂଆ ନୂଆ କଲେକ୍ସନ୍ ଫୁଲ୍ ୱାଚ୍ କରନ୍ତି। ଯଦି ଆପଣମାନେ ବି ଫୁଲ୍ ୱାଚ୍ କରନ୍ତି ତ ନିଶ୍ଚୟ ହଁ ଲେଖନ୍ତୁ କମେଣ୍ଟରେ, ମୁଁ ଜାଣିକି ଖୁସି ହେବି। ତ ନ୍ୟୁ କଲେକ୍ସନ୍ ଉପରେ ବହୁତ ସାରା ଶାଢ଼ୀ ଆସିଛି, ଯେମିତି କହିଥିଲି, ଆପଣମାନେ ଧୀରେ ଧୀରେ ଦେଖନ୍ତୁ କେତେ ନୂଆ କଲେକ୍ସନ୍ ଆଗକୁ ଆସୁଛି। ତ ଆଜିର ଯେଉଁଟା ନ୍ୟୁ କଲେକ୍ସନ୍ ଉପରେ ନେଇଛି, ଏଇଟା ଦେଖିପାରୁଥିବେ, କାଟାଲଗଟା କିଛି ଏମିତି ମିଳୁଛି। ଶାଢ଼ୀ ଉପରୁ ଟଚ୍ କଲେ ବହୁତ ସଫ୍ଟ ଲାଗୁଛି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ଏଇ ଶାଢ଼ୀ। ମୁଁ ଧରୁ ଧରୁ ମୋତେ ଏତେ ସଫ୍ଟ ଲାଗୁଥିଲା ନା, ଷ୍ଟାର୍ଟିଂରୁ କହିଲି, ଆଉ ଏବେ ଦେଖନ୍ତୁ ମୁଁ ହାତରେ ବି ଧରିଛି, ବହୁତ ସଫ୍ଟ ଅଛି ଶାଢ଼ୀ। ଆଉ ଶାଢ଼ୀର ମାନେ କ୍ୱାଲିଟି କଥା କହିବି, ମିଡ଼ିୟମ୍ କ୍ୱାଲିଟି ଉପରେ ରିସିଭ୍ ହେଇଛି ଆପଣଙ୍କୁ। ଆଉ ଏ ଶାଢ଼ୀ ମାନେ ଯେମିତି ନୂଆ ନୂଆ ବାହା ହେଇଥିବେ ଆଉ ଏଇ କଲର୍ କମ୍ବିନେସନ୍ ଶାଢ଼ୀ ପିନ୍ଧିବେ, କେତେ ସୁନ୍ଦର ଲାଗିବ। ମାନେ ଯେଉଁମାନେ ରିଲେଟ୍ କରିପାରିବେ ମୋ ସାଙ୍ଗରେ, ସେମାନେ କରିପାରିବେ। ତ ମୁଁ ଆପଣଙ୍କୁ ଶାଢ଼ୀ ଡିଟେଲ୍ସ କହୁଛି। ଆପଣ ଦେଖନ୍ତୁ, ବର୍ଡ଼ର ଆପଣଙ୍କୁ ମିଡ଼ିୟମ୍ ବର୍ଡ଼ର ମିଳୁଛି। ଏବେ ଯେମିତି କହିଥିଲି କି ପାଟର୍ନ ଗୁଡ଼ା ମିଳୁଛି, ଯେଉଁଟାକି ଏମିତି ଶୋଇ ଶୋଇ ମାନେ ଶୋଇଲା ଭଳିଆ ପାଟର୍ନ, ଯେଉଁଟାକି 1 2 3 କରିକି ପ୍ରାୟ ପାଟର୍ନ ମିଳୁଛି। ଏଇ ଶାଢ଼ୀଟା ଗୋଟେ ସେଇଭଳିଆ ହେବ, ଟିକେ ଧ୍ୟାନ ଦେବେ। ତ ଦେଖନ୍ତୁ, ଏଇ ଯେଉଁ ପାଟର୍ନଟା ଆପଣ ଦେଖିଲେ, ଉପର ବର୍ଡ଼ର ଏମିତି ମିଳିଲା ଆପଣଙ୍କୁ। ଯେମିତି ଦେଖିଲେ ଆପଣ ପିଙ୍କ କଲର୍ ଉପରେ ଆପଣଙ୍କର ଯେଉଁଟାକି ଗ୍ରେ, ସରି, ଯେଉଁଟାକି କୁହନ୍ତି କ୍ରିମ୍ କଲର୍ ଟାଇପ୍ର କମ୍ବିନେସନ୍ଟା ମିଳିଛି, ଯେଉଁଟାକି ଛୋଟ ଛୋଟ ମୟୂର ଟାଇପ୍ର ଡିଜାଇନ୍ ହେଇଛି। ତା ସାଙ୍ଗରେ ଆପଣଙ୍କୁ ତଳ ବର୍ଡ଼ର ଉପର ବର୍ଡ଼ର ଭଳି ମିଳୁଛି, କିଛି ଅଲଗା ନାହିଁ। କିନ୍ତୁ ଏହାର ପାଟର୍ନଟା କେମିତି ଦେଖିବେ, ଏଇ ଯେଉଁଟା ଦେଖୁଛନ୍ତି, ଏ ଯେତିକି ଅଛି ବର୍ଡ଼ର, ତ ଠିକ୍ ତଳ ବର୍ଡ଼ର ସେତିକି ମିଳିଲା ପରେ ଆପଣ ମଝିରେ ଦେଖନ୍ତୁ କେମିତି କାମ ହେଇଛି। ପୁରା ବଡ଼ିର ମାନେ କାମଟା ଆପଣଙ୍କୁ ଗୋଟେ ଅଲଗା ଭଳିଆ ଲାଗିବ। ଯେଉଁଟା ପୁରା ଡାର୍କ ଗ୍ରୀନ୍ କଲର୍ ଉପରେ ଆପଣଙ୍କୁ ଯେଉଁଟାକି କଳସ ଟାଇପ୍ର ଛୋଟିଆ ଛୋଟିଆ ଡିଜାଇନ୍ ଯାଇଛି, ତା ସାଙ୍ଗରେ ଛୋଟ ଛୋଟ ମାନେ ଇଏ ସ୍କୋୟାର ପାଟର୍ନର ୱାର୍କ ଯାଇଛି, ଯେଉଁଟା ଟିକି ଟିକି ସ୍କୋୟାର ପାଟର୍ନ ସାଙ୍ଗରେ ଯେଉଁଟାକି ପ୍ୟାଚ୍ ୱାର୍କ ଭଳିଆ ଲାଗୁଛି, ଛୋଟ ଛୋଟ ଯେମିତି ବାଟିକ୍ ପ୍ରିଣ୍ଟ ଆସେ ନା, ସେଇଭଳିଆ କାମ ଲାଗୁଛି। ଆଉ ମାନେ ଶାଢ଼ୀଟା ହାତକୁ ବହୁତ ଭଲ ଲାଗୁଛି। ପ୍ରାଇସ୍ ରେଞ୍ଜ ଉପରେ ଶାଢ଼ୀର ଲୁକ୍ଟା ଏକଦମ ଆପଣଙ୍କୁ ଗୋଟେ ହାଇ ହାଇ କ୍ୱାଲିଟି ଶାଢ଼ୀ କିମ୍ବା କଷ୍ଟଲି ଶାଢ଼ୀ ଯେମିତି ଲୁକ୍ କ୍ରିଏଟ୍ କରେ, ମୋତେ ଲାଗୁଛି ସେମିତି ଲାଗିବ। ଆପରେ ତ ଏତେ ଲାଗୁନଥିଲା, କିନ୍ତୁ ମୋତେ ଲାଗୁଛି ରିଏଲରେ ଲାଗିବ, ଯେହେତୁ ସାଇଡ଼୍ରେ ଟ୍ରାଏଲ୍ ରହିବ, ଆପଣମାନେ ବେଶୀ ରିଲେଟ୍ କରିପାରିବେ। ଆଉ ଏଥିରେ ଯେମିତି କଲର୍ଟା ରହୁଛି ପିଙ୍କ, ଆପଣ ପିଙ୍କରେ ମିକ୍ସ ମ୍ୟାଚ୍ କରିବେ, ବେଶୀ ଭଲ ଲାଗିବ। ଆଉ ପ୍ରାଇସ୍ ରେଞ୍ଜ ହିସାବରେ ବ୍ଲାଉଜ୍ ପିସ୍ ଆସେନି, ଆପଣମାନେ ବେଟର୍ ଜାଣିଥିବେ ଯେଉଁମାନେ ଲଙ୍ଗ୍ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତି। ତ ଶାଢ଼ୀଟା ମୁଁ ଆପଣଙ୍କୁ ଫୁଲି ଦେଖେଇ ଦେଉଛି, ଆପଣ ଲୁକ୍ଟା ଇମାଜିନ୍ କରନ୍ତୁ। ଦେଖନ୍ତୁ କେମିତି ଆସିବ। ଉପରେ ଆପଣ ଦେଖିଲେ ପିଙ୍କ, ମିଡ଼ଲରେ ମାନେ ଯେଉଁଟାକି ଗ୍ରୀନ୍ କଲର୍, ଆଉ ତଳେ ସେ ପିଙ୍କ କଲର୍। ପୁରା ଶାଢ଼ୀର ଲୁକ୍ଟା ଏମିତି ହିଁ ଆସୁଛି। ଭାବୁଛି ଆପଣ କ୍ଲିୟର୍ ହେଇପାରୁଥିବେ। ତ ଶାଢ଼ୀର ଲେନ୍ଥ କଥା ବି ବହୁତ ଜଣ ପଚାରନ୍ତି। ତ ସବୁବେଳେ ଲଙ୍ଗ୍ ଭିଡ଼ିଓ ୱାଚ୍ କରନ୍ତୁ, କ୍ଲିୟର୍ ହେବ। ଯେଉଁମାନେ ସର୍ଟସ୍ ଦେଖୁଛନ୍ତି କିମ୍ବା ରିଲ୍ସର ଯେଉଁଟା କିଛି ସେକେଣ୍ଡର ରିଲ୍ସ ଦେଖୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, ବହୁତ ପ୍ରଶ୍ନ ପଚାରୁଛନ୍ତି। ତ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ, ବେଶୀ କ୍ଲିୟର୍ ହେବେ ଆପଣମାନେ। ସେଥିରେ ମୁଁ ଡିଟେଲ୍ସ ଖୋଲିକି କହିଥାଏ। ତ 5ରୁ 6ଟା ପ୍ଲେଟ୍ସ ହେଇଯାଏ, ଯେଉଁଟାକି ଆରାମସେ ଆପଣମାନେ ୱେର୍ କରିପାରିବେ। ତା ସାଙ୍ଗରେ ଆପଣଙ୍କୁ ଶାଢ଼ୀର ଲେନ୍ଥ 5.5 ମିଟର ମିଳିଯାଏ। ଆଉ ଶାଢ଼ୀର କ୍ୱାଲିଟି କଥା ତ ଷ୍ଟାର୍ଟିଂରୁ କହିଛି, ପ୍ରାଇସ୍ ରେଞ୍ଜ ହିସାବରେ ଆପଣଙ୍କୁ କ୍ୱାଲିଟି ମିଳିବ। ଶାଢ଼ୀ ଦେଖନ୍ତୁ, ଆପଣଙ୍କର କାନିଟା ବହୁତ ସୁନ୍ଦର ଲାଗୁଛି, ଯେଉଁଟାକି ସେ କଳସ ଟାଇପ୍ର ଡିଜାଇନଟା ବଡ଼ ହେଇକି ହେଇଛି। ଆଉ ଆପଣଙ୍କୁ ଉଭୟ ସାଇଡ଼୍ରେ ସେଇ ମୟୂର ଟାଇପ୍ର, ମାନେ ଲାଷ୍ଟ ଏଣ୍ଡିଂରେ ମୟୂର ଟାଇପ୍ର କାମଟା ଯେମିତି ଆପଣଙ୍କୁ ବର୍ଡ଼ରରେ ମିଳୁଥିଲା, ସେଇଭଳିଆ ମିଳୁଛି। ବାକି କାନି ବହୁତ ସୁନ୍ଦର ଲାଗୁଛି। ପିଙ୍କ କଲର୍ ଆଉ ଗ୍ରୀନ୍ କଲର୍ର କମ୍ବିନେସନ୍ରେ ଶାଢ଼ୀଟା ଏକଦମ ମାନେ ଯାହା କୁହନ୍ତି ଟପ୍ ଟପ୍ ଲାଗୁଛି ମୋତେ। ଆଉ ବାକି ଆପଣଙ୍କୁ କେମିତି ଲାଗୁଛି ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଟା ରେଡ଼ି ଟୁ ୱେର୍, ମାନେ ଡାଇରେକ୍ଟ ନେବେ, ପିନ୍ଧିପାରିବେ। ଏମିତି ମାନେ ଆମେ ଧୋଇକି ଯେଉଁ ଶାଢ଼ୀ ଗୁଡ଼ା ସଫ୍ଟ କରନ୍ତି, ସେ ତ ଟିକେ ଟାଇମ୍ ଲାଗେ, କିନ୍ତୁ ଏସବୁ ସମ୍ବଲପୁରୀ ସୂତା ଶାଢ଼ୀର ମୋତେ ଗୋଟେ ସବୁଠୁ ପ୍ଲସ୍ ପଏଣ୍ଟ ଲାଗେ, ଆପଣ ଡାଇରେକ୍ଟ ନେବେ, ଡାଇରେକ୍ଟ ପିନ୍ଧିବେ, ଡାଇରେକ୍ଟ ଗୋଟେ ସୁନ୍ଦର ଲୁକ୍ କ୍ରିଏଟ୍ ହେଇଯିବ। ନର୍ମାଲ୍ ସୂତା ଶାଢ଼ୀ ଟିକେ ଖଡ଼ ଖଡ଼ ହୁଏ, ଧୁଅ ତାକୁ, ପୁଣି ସଫ୍ଟ କର, ସେ ଟିକେ ଟାଇମ୍ ଟେକିଂ। କିନ୍ତୁ ଇଏ ଆପଣ ଏମିତି ନେବେ, ଏମିତି ହିଁ ପିନ୍ଧିପାରିବେ। ଏଇଟା ମୋତେ ବେଶୀ ଭଲ ଲାଗେ। ଓଭରଅଲ୍ ଶାଢ଼ୀ ମୋତେ ବହୁତ ଭଲ ଲାଗିଛି। ଆଉ ଯେଉଁମାନଙ୍କୁ ଲିଙ୍କ୍ ଦରକାର, ଲିଙ୍କ୍ ବେଳେବେଳେ ଆପଣମାନେ କ୍ୱେଶ୍ଚନ୍ କରନ୍ତି, ଲିଙ୍କ୍ ବୁଝିପାରନ୍ତିନି, କ'ଣ ଲିଙ୍କ୍ କହୁଛି ମୁଁ କ'ଣ। ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନେ ରିଲେଟ୍ କରିପାରିବେ। ଆକ୍ଚୁଆଲି ଶାଢ଼ୀ ବାଏ କରିବା ପାଇଁ, ଆପଣଙ୍କୁ ଶାଢ଼ୀ କିଣିବା ପାଇଁ ଲିଙ୍କ୍ ହିଁ ଗୋଟିଏ ମାଧ୍ୟମ, ଆଉ ତା ଛଡ଼ା କିଛି ବି ମାଧ୍ୟମ ନାହିଁ। ତେଣୁକରି ମୁଁ ଲିଙ୍କ୍ ଆପଣଙ୍କୁ ଦିଏ, ଯେଉଁଟାକି ୟୁଟ୍ୟୁବରେ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ରହୁଛି, ଫେସବୁକ୍ରେ ଆପଣଙ୍କୁ କମେଣ୍ଟରେ ଲିଙ୍କ୍ ରହୁଛି। ଯେଉଁମାନଙ୍କୁ ଲିଙ୍କ୍ ମିଳୁନି କି ବୁଝିପାରୁନାହାନ୍ତି କେମିତି କ'ଣ କିଣିବେ, ତ ମୋତେ କମେଣ୍ଟରେ ଯାଇକି DM କିମ୍ବା ଲିଙ୍କ୍ ଲେଖନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ପଠେଇବି। ବାକି ଡେରି ହେଇପାରେ, କିନ୍ତୁ ଲିଙ୍କ୍ ନିହାତି ପଠେଇବି। ମୁଁ ଟିକେ ଦେଖିବା ପୁଣି ତ ପଠେଇବା ଟାଇମ୍ ଲାଗିବ। ଆପଣମାନେ ଟିକେ ପେସେନ୍ସ ରଖନ୍ତିନି, ବାର ବାର ଲିଙ୍କ୍ ଲେଖି ଚାଲନ୍ତି। ତ ମୁଁ ଦେଖିଲେ ତ ହିଁ ପଠେଇବି ନା। ତ ତେଣୁକରି ଆପଣମାନେ ଏଇ ଲିଙ୍କରୁ ହିଁ ଆପଣ ଯାଇକି ସିଧା ଯେଉଁ ଆପ୍ରୁ ମୁଁ ଆଣିଥିବି ଏସବୁ ଶାଢ଼ୀ, ଆପଣ ସେଇଠି ପହଞ୍ଚିଯିବେ ଡାଇରେକ୍ଟ। ଯେମିତି ଅନଲାଇନ୍ ସପିଂ କରନ୍ତି, ସପିଂ କରିପାରିବେ। ଭାବୁଛି ଆପଣମାନେ କ୍ଲିୟର ହେଇଥିବେ। ତ ଏଇ ଶାଢ଼ୀର ବି ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ହିଁ ମିଳିବ। ବାକି ଆପଣମାନେ ଯାଇକି ନିଶ୍ଚୟ ଚେକ୍ କରିବେ ବୋଲି ଆଶା। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ। ଯେମିତି ଏବେ ନୂଆ କଲେକ୍ସନ୍ ଉପରେ ବହୁତ ସାରା ଶାଢ଼ୀ ଆସୁଛି, ତ ଧୀରେ ଧୀରେ ଯେତିକି ଆସୁଛି ମୁଁ ଆପଣଙ୍କୁ ନୂଆ ଲଞ୍ଚ ହେଉଛି ଆପଣଙ୍କୁ ସବୁ ଦେଖେଇ ଦେଉଛି। ତ ଆପଣମାନେ ଦେଖି ଦେଖିକି ନେବେ ବୋଲି ମୋର ଆଶା। ଏଇଟା ଗୋଟେ ନୂଆ କଲର୍ ଉପରେ ମୋତେ ଆସିଥିଲା। ତ ୟା କଲର୍ଟା କ'ଣ ନାହିଁ, ଆପଣମାନେ ବେଟର୍ କମେଣ୍ଟରେ ଜଣାନ୍ତୁ, କାରଣ ମୁଁ ପ୍ରାୟତଃ ମୋଷ୍ଟଲି କଲର୍ କହିପାରେନି ଠିକ୍ରେ। ତ ଶାଢ଼ୀ ଓପନ୍ କରିବା। ଆଚ୍ଛା, ଯେଉଁମାନେ ପୁରା ଭିଡ଼ିଓ ୱାଚ୍ କରିଛନ୍ତି, ତ ସେମାନଙ୍କ ପାଇଁ ମୋର କ୍ୱେଶ୍ଚନ୍ ରହିଲା, ଏ ଶାଢ଼ୀର କଲର୍ କ'ଣ? କାରଣ ଏ ଶାଢ଼ୀର କଲର୍ ମୁଁ ଆପଣଙ୍କୁ ବିଲକୁଲ ବି କହିପାରିବିନି, କାରଣ ମୁଁ ମୋ ପାଟିରେ ହିଁ ଆସୁନି। ମୋ ମନରୁ ବି ବହୁତ ଚିନ୍ତା କଲିଣି ଏ କଲର୍ କ'ଣ କହିବି, ତ ମୁଁ କହିପାରୁନି। ଯେଉଁମାନେ ଫୁଲ୍ ୱାଚ୍ କରିଥିବେ, ସେମାନେ ଏ ଶାଢ଼ୀର କଲର୍ କ'ଣ ନିଶ୍ଚୟ ମୋତେ କମେଣ୍ଟରେ ଭରିଦେବେ, ଆଉ ମୋତେ ହେଲ୍ପ ବି ମିଳିଯିବ ଯେ କିଛିଟା ଶାଢ଼ୀର କଲର୍ ମୋ ଭିଉଅର୍ସ ମାନେ ଜାଣିଛନ୍ତି, ମୁଁ ଜାଣିନି। ତ ବେସିକାଲି ଏଇ ଯେଉଁ ଶାଢ଼ୀଟା ବିଷୟରେ କହିପାରିବି, କିନ୍ତୁ କଲର୍ କହିପାରୁନି, ସେଥିପାଇଁ ସରି। ତ ଶାଢ଼ୀଟା ଟିକେ ପତଳା ରିସିଭ୍ ହେଉଛି, ବେଶୀ କହିବିନି ଏକଦମ ହାଇ କ୍ୱାଲିଟି, ତ ଟିକେ ପତଳା ଉପରେ ରିସିଭ୍ ହେଉଛି ଆପଣଙ୍କୁ। ଆଉ ୟାର ବର୍ଡ଼ର ଦେଖନ୍ତୁ, ୟାର ବର୍ଡ଼ରଟା କେମିତି କାମ ମିଳୁଛି। ଏଇଟା ପାଖାପାଖି କଲର୍ର କମ୍ବିନେସନ୍ ହେଇଛି। ମୋର ମାନେ ଆଇଡ଼ିଆ ଅନୁସାରେ ମୋତେ ଲାଗୁଛି ମାନେ ଗ୍ରୀନ୍ କଲର୍ ଟାଇପ୍ର କଲର୍ ହେଇଥିବ। ମାନେ ଯାହା ଯାହା ଦେଖାହେଉଛି ଆପଣଙ୍କୁ ମାନେ ସ୍କ୍ରିନ୍ରେ ପୁରା ଡିଟୋ ସେମିତି। ଏଥିରେ କିଛି କଲର୍ ଡିଫରେନ୍ସ ଆସୁନି। ପୁରା ମୋ ହାତରେ ଯାହା ଆପଣଙ୍କୁ ସ୍କ୍ରିନ୍ରେ ସେୟା ଦେଖାହେଉଛି, ମୁଁ ଏଇଠୁ ମାନେ ଜାଣିପାରୁଛି। ତ ବର୍ଡ଼ର ଦେଖନ୍ତୁ କେମିତି ଉପରେ ଅଛି ବର୍ଡ଼ର। ଯେହେତୁ ସୂତା ଶାଢ଼ୀ ଏଇଟା, ମାନେ ଏଥିରେ କିଛି ପଶାପାଲି ୱାର୍କ ହିଁ ମିଳୁନି ମୋତେ। ମାନେ ଏଇ ଶାଢ଼ୀର ଯେଉଁଟାକି ଆପଣଙ୍କ ଷ୍ଟାର୍ଟିଂରେ ଆପଣଙ୍କୁ ନର୍ମାଲ ସୂତା ଶାଢ଼ୀ ଯେମିତି ମିଳେ, ତ ସମ୍ବଲପୁର ପ୍ରଡକ୍ସନ୍ ହିସାବରେ ନର୍ମାଲ ସୂତା ଶାଢ଼ୀରେ ଯେଉଁ ୱାର୍କ ଆସେ, ସେଇଭଳିଆ ବର୍ଡ଼ରଟା ମିଳୁଛି। ବାକି ତଳେ ବି ସେଇଭଳିଆ ବର୍ଡ଼ର ହିଁ ମିଳୁଛି, କିଛି ଅଲଗା ନାହିଁ। ତ ବଡ଼ି କଥା କଥା ହେବା। ବଡ଼ିରେ ଆପଣଙ୍କୁ ଯେଉଁଭଳିଆ ପ୍ରିଣ୍ଟ ୱାର୍କ ମିଳେ, ନର୍ମାଲ ପ୍ରିଣ୍ଟ ୱାର୍କ, ସେଇଭଳିଆ ପ୍ରିଣ୍ଟ ୱାର୍କ ମିଳୁଛି। ଶାଢ଼ୀଟା ମାନେ ଲୁକ୍ ୱାଇଜ୍ ତ ସାଇଡ଼୍ରେ ବହୁତ ଭଲ ଦେଖାଯାଉଥିଲା। ଆଉ ଏ ଶାଢ଼ୀ ଟିକେ ପତଳା ହେଲେ ବି କିନ୍ତୁ ଲୁକ୍ ବହୁତ ବଢ଼ିଆ କ୍ରିଏଟ୍ କରିବ। ଆଉ ଡେଲି ୟୁଜ୍ରେ ଯଦି ପିନ୍ଧନ୍ତି, ବହୁତ ସଫ୍ଟ ଲାଗିବ ବଡ଼ିରେ। ଅଲ୍ ସିଜନ୍ ପାଇଁ ପୁରା ପରଫେକ୍ଟ। ଯଦି ଆପଣମାନଙ୍କୁ ଭେରାଇଟି ଉପରେ କଟନ୍ ଶାଢ଼ୀରେ ପିନ୍ଧୁଛନ୍ତି, ତ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଶାଢ଼ୀର ଲେନ୍ଥ କଥା ଆପଣମାନେ ପଚାରନ୍ତି, ଶାଢ଼ୀର ଲେନ୍ଥ ଠିକ୍ ଠାକ୍ ଥାଏ, ମାନେ ଯେତିକି ମାନେ 5.5 ମିଟର ଆପଣଙ୍କୁ ମିଳିଯାଏ ନର୍ମାଲ ଶାଢ଼ୀରେ ଯେତିକି ରହିବା କଥା। ଆଉ ଶାଢ଼ୀର ଫୁଲ୍ ଲୁକ୍ଟା ଆପଣ ଦେଖନ୍ତୁ, ଏମିତି ହିଁ ମିଳିବ, ଉପରେ ଏମିତି, ମିଡ଼ଲରେ ଏମିତି, ତଳେ ଏମିତି। ତ ଆପଣଙ୍କୁ ବେଟର୍ କ୍ଲିୟର ହେଉଥିବ। ଆଉ ଶାଢ଼ୀର ମାନେ ପ୍ରାଇସ୍ ହିସାବରେ ଲୁକ୍ଟା ମୋତେ ଲାଗୁଛି ବହୁତ ଭଲ କ୍ରିଏଟ୍ ହେବ। ଆଉ କାନିଟା ବି ବହୁତ ସୁନ୍ଦର ଅଛି। ଦେଖନ୍ତୁ, କାନିଟା ବି ଏମିତି ମାନେ ନର୍ମାଲ ସିମ୍ପଲ୍ ୱାର୍କ, କିନ୍ତୁ ସୁନ୍ଦର ଲାଗୁଛି। ତ ଓଭରଅଲ୍ ଶାଢ଼ୀଟା ପର୍ସନାଲି ମୋତେ ତ ଭଲ ଲାଗୁଛି। ବାକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ତ ନିହାତି କରିବେ। ଯେଉଁମାନେ ପର୍ଟିକୁଲାର ମୋର ପ୍ରିୟ ଭିଉଅର୍ସ, ସେମାନେ ନିହାତି ଲେଖିବେ କମେଣ୍ଟରେ ଏ ଶାଢ଼ୀର କଲର୍, କାରଣ ମୋତେ ସେମାନେ ହେଲ୍ପ କରିବାକୁ ଚାହାନ୍ତି ନା। ଯେହେତୁ ମୁଁ ଆପଣମାନଙ୍କ ପାଇଁ ଏଇଠି ବସିଛି ହେଲ୍ପ କରିବା ପାଇଁ, ଶାଢ଼ୀ କେମିତି ଆସିଛି କ'ଣ, ତ ଆପଣମାନଙ୍କର ଡ୍ୟୁଟି ବି ଆପଣମାନେ ମୋତେ ହେଲ୍ପ କରିବେ। ତ ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ଦେଖି ଦେଖି ଏତିକି ବାଟ ଆସିଲେଣି, ନିହାତି ଲାଇକ୍ କରିକି ଯାଆନ୍ତୁ ଆଉ ସାଙ୍ଗସାଥିରେ ବହୁତ ସାରା ସେୟାର କରନ୍ତୁ, ତାକି ସେମାନେ ବି ଶାଢ଼ୀ ନେଲା ପୂର୍ବରୁ ଟିକେ ଜାଣନ୍ତୁ ଶାଢ଼ୀଟା କେମିତି ଆସିବ କ'ଣ, ସେମାନଙ୍କର ବି କ୍ଲିୟର ହେବ। ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ, ଆଜିର ହଲ୍ର ଯେଉଁଟା ଲାଷ୍ଟ ଶାଢ଼ୀ। ମୋତେ ଏଇଟା ବେଶୀ ସାଇଡ଼୍ରେ ସୁନ୍ଦର ଲାଗିଥିଲା। ମାନେ ଏଇଟା ଏଇ କଲର୍ ଉପରେ ବୋଧେ ଆଗରୁ କେବେ ଦେଖେଇଛି କି ନାହିଁ, ମାନେ ଏଇ କଲର୍ଟା ଗୋଟେ ଅଲଗା କଲର୍ ଉପରେ ଲାଗୁଛି ମୋତେ। କେତେ ସୁନ୍ଦର ଅଛି ଦେଖନ୍ତୁ କ୍ୟାଟାଲଗ୍ରେ। ଆଉ ଶାଢ଼ୀ କିଛି ଏମିତି ଉପରୁ ଦେଖ, ଶାଢ଼ୀଟା ବହୁତ ସଫ୍ଟ ଅଛି, ହାତକୁ ବହୁତ ବଢ଼ିଆ ଲାଗୁଛି। ଆଉ ଶାଢ଼ୀଟା କ୍ୱାଲିଟି ବହୁତ ବଢ଼ିଆ ଲାଗୁଛି। କହିଦେବି ଶାଢ଼ୀର କ୍ୱାଲିଟି କଥା, ମାନେ ଆପଣ ନେଇପାରିବେ ପୁରା ବ୍ଲାଇଣ୍ଡଲି। ଭଲ ଲାଗୁଛି ବହୁତ ହାତକୁ ମାନେ ଟଚ୍ କଲା ପରେ। ପ୍ରାଇସ୍ ରେଞ୍ଜ ହିସାବରେ କ୍ୱାଲିଟି ଏକଦମ ବଢ଼ିଆ ଦିଆହେଇଛି। ଆପଣ ବର୍ଡ଼ର ଦେଖନ୍ତୁ, ବର୍ଡ଼ରଟା କେତେ ସୁନ୍ଦର ଅଛି। ପ୍ରିଣ୍ଟ ସାଙ୍ଗରେ ଆପଣଙ୍କୁ ବଡ଼ ମାନେ ତଳ ବର୍ଡ଼ରଟା ଟିକେ ଅଲଗା ମିଳୁଛି, ଯେଉଁଟାକି ଟିକେ ହଟକେ ରହିବ, ଯେଉଁଟାକି ଆପଣଙ୍କର କୁଞ୍ଚରେ ସୁନ୍ଦର ଲୁକ୍ କ୍ରିଏଟ୍ କରିଦେବ। ଆଉ ସାଇଡ଼୍ରେ ଆପଣ ଫଟୋରେ ଦେଖିପାରୁଥିବେ, ଟ୍ରାଏ ଅନଲେ ବି କ୍ଲିୟର ହେବ। କିନ୍ତୁ ମୋତେ ଯେଉଁଟା ବେଶୀ ଆଟ୍ରାକ୍ଟ କରିଥିଲା, ଆପଣ ଦେଖନ୍ତୁ, ଆପଣଙ୍କୁ ବୁଝା ପଡ଼ୁଥିବ କି ନାହିଁ, କଳସ ଡିଜାଇନ୍ ହେଇଛି ଦେଖନ୍ତୁ, ଯେଉଁଟାକି ସମ୍ବଲପୁରୀ। ଆପଣ ତ ମାନେ ମୁଁ ହାଇ ବଜେଟ୍ର ଶାଢ଼ୀ ଆପଣଙ୍କୁ ଦେଖାଉନି, କାରଣ ବେଶୀ ରିକ୍ୱେଷ୍ଟ ସେଇଥିରେ ଆସେନି। ଡେଲି ୱେର୍ରେ ଯେହେତୁ ଆସେ, ତ ଯେମିତିକି ଆପଣଙ୍କର ହ୍ୟାଣ୍ଡଲୁମ୍ ଶାଢ଼ୀ ଗୁଡ଼ା ମିଳେ ଆପଣଙ୍କ ସମ୍ବଲପୁରୀର, ତ ପ୍ରିଣ୍ଟରେ ଏତେ ସୁନ୍ଦର ଶାଢ଼ୀ ଆସୁଛି, ମାନେ ସେ ଲୁକ୍ଟା ପୁରା ପ୍ରପର୍ ହ୍ୟାଣ୍ଡଲୁମ୍ ଶାଢ଼ୀର ଲୁକ୍ କ୍ରିଏଟ୍ କରିଦେବ। ସେଇ ଅନୁସାରେ କଳସ ଡିଜାଇନଟା କେତେ ଫୁଟିକି ଆସିଛି ଦେଖନ୍ତୁ। କଳସ, ଗୋଟେ ଫୁଲ ଗଛ, ପୁଣି ଗୋଟେ କଳସ। ତ ଡିଜାଇନଟା ବୁଝିପାରୁଥିବେ ବେଟର୍ ମୋତେ ଲାଗୁଛି। ମୁଁ ଆଉ ଟିକେ ମାନେ ଇଏ କରିକି ଦେଖୁଛି।
କଳସ ରହିଲା, ତାପରେ ଗୋଟେ ଫୁଲ ଗଛ ଟାଇପ୍ର ରହିଲା, ଯେଉଁଟାକି କୁହନ୍ତି କୁଣ୍ଡ ଭିତରେ ଫୁଲ ଗଛ, ତାପରେ ପୁଣି କଳସ, ଏମିତି ଗୋଟେ ଗୋଟେ ଛାଡ଼ି ଛାଡ଼ିକି ରହିଛି, ଯେଉଁଟାକି ବହୁତ ଭଲ ଲାଗୁଛି। ଆଉ ତାର ମିଡ଼ଲଟା ଦେଖନ୍ତୁ ଆପଣଙ୍କର, ଯେଉଁଟାକି ବଡି ପୋର୍ସନଟା ଦେଖନ୍ତୁ, ଏଇଟା ଯେମିତିକି ସ୍କୋୟାର ପାଟର୍ନ ଉପରେ ଆପଣଙ୍କୁ କ୍ରସ୍, ମାନେ ତା ଭିତରେ ଛୋଟ ଛୋଟ ଫ୍ଲାୱାର ୱାର୍କ ଯାଇଛି, ଯେଉଁଟାକି ବେଟର କ୍ଲିୟର ହେଉଥିବ, ଆପଣ ଦେଖିପାରୁଥିବେ ଏଠି ଭଲସେ। ଆଉ ଆପଣଙ୍କ ସାଇଡ଼୍ରେ ବି ଟେମ୍ପଲ୍ ଡିଜାଇନ୍ ଛୋଟ ଛୋଟ ମିଳୁଛି, ଦେଖିପାରୁଥିବେ। ବର୍ଡ଼ରରେ ଟେମ୍ପଲ୍ ଡିଜାଇନ୍ ଉଭୟ ସାଇଡ଼୍ରେ ମିଳୁଛି। ଗୋଟେ ଶାଢ଼ୀଟା ବହୁତ ଭଲ ଲାଗୁଛି। ଶାଢ଼ୀଟା ମାନେ ଲୁକ୍ ୱାଇଜ୍ ଯେତିକି ସୁନ୍ଦର, ପ୍ରାଇସ୍ ରେଞ୍ଜ ହିସାବରେ ଆହୁରି ବି ସୁନ୍ଦର ଲାଗୁଛି। ଆଉ ଆପଣ ପିନ୍ଧିବେ, ଏଟା ମାନେ ଗୋଟେ ନୂଆ ଲୁକ୍। ଆଉ ଶାଢ଼ୀର କଲର୍ କଥା କହିବି, ଆପଣଙ୍କ ବର୍ଡ଼ରରେ ଆପଣଙ୍କୁ ମେରୁନ୍ କଲର୍ ମିଳୁଛି, ଯେଉଁଟାକି ମେରୁନ୍ କଲର୍ ବ୍ଲାଉଜ୍ରେ ବେଶୀ ଭଲ ଲାଗିବ। ଆଉ ଚକୋଲେଟ୍ କଲର୍ ଟାଇପ୍ର ଲାଗୁଛି। ବାକି କଲର୍ ତ ମୁଁ କହିଲି ଡଲ୍, ମୋତେ ଚକୋଲେଟ୍ କଲର୍ ହିଁ ଲାଗୁଛି। ଯେମିତି ବେସିକ୍ ଚକୋଲେଟ୍ କଲର୍ ଆସେ, ସେମିତିଆ ଟାଇପ୍ର ଲାଗୁଛି, ସୁନ୍ଦର ଲାଗୁଛି। ମାନେ ଲୁକ୍ଟା ଯେତିକି ସୁନ୍ଦର ହେବ, ମୁଁ ଏତିକି ବେଳୁ ଇମାଜିନ୍ କରିପାରୁଛି ଟ୍ରାଏ ଅନ୍ ପୂର୍ବରୁ, କାରଣ ୟାର ଶାଢ଼ୀର ହାତକୁ କ୍ୱାଲିଟିଟା ହିଁ ଜଣାପଡ଼ୁଛି, ଆଉ ଉପରୁ ତାର ଯେଉଁ ବଡ଼ିର କାମରୁ ଲୁକ୍ଟା ବି ବୁଝି ଯାଉଛି, ଲୁକ୍ଟା ବି ସୁନ୍ଦର ଆସୁଛି। ନର୍ମାଲି ସମ୍ବଲପୁରୀ ସୂତା ଶାଢ଼ୀରେ ଯେମିତି କାମ ଆସେ, ଦେଖିଥିବେ ଆପଣ, ହ୍ୟାଣ୍ଡଲୁମ୍ରେ କାମ ଆସେ, ସେଇଭଳିଆ ଟାଇପ୍ର କାନିଟା ବି ମିଳୁଛି, ଯେଉଁଟାକି ମେରୁନ୍ କଲର୍ ଉପରେ ସେ ଯେଉଁ ଚକୋଲେଟ୍ ଟାଇପ୍ର ବା କଫି ଟାଇପ୍ର କଲର୍ଟା ଯେଉଁ ଆସିଛି, ହ୍ୱାଇଟ୍ କଲର୍, ଏମିତି କଲର୍ କମ୍ବିନେସନ୍ ଉପରେ ବହୁତ ଭଲ ଲାଗୁଛି। ବାକି ବହୁତ ସାରା ଶାଢ଼ୀର ବି ଲିଙ୍କ୍ ମୁଁ ଦେଇଦେଉଛି, ଯେଉଁଟାକି ମୋତେ ପର୍ସନାଲି ଭଲ ଲାଗୁଛି, ଆପଣମାନେ ଯାଇକି ଚେକ୍ କରିପାରନ୍ତି। ଡେଲି ୟୁଜ୍ରେ ଯଦି ଆପଣଙ୍କୁ ଶାଢ଼ୀ ଦରକାର ହେଉଛି, ଆପଣ ଏମିତିରେ ବି ନେଉଛନ୍ତି, ତା ପୂର୍ବରୁ ଟିକେ ଭିଡ଼ିଓ ଦେଖିକି ନିଅନ୍ତୁ, ମୋର ଏଇଟା ଇଚ୍ଛା। ତ ଓଭରଅଲ୍ ଶାଢ଼ୀଟା ବହୁତ ଭଲ ଅଛି, ମାନେ ଲୁକ୍ଟା ଗୋଟେ ଅଲଗା ଭାବରେ ଆସିବ, କାରଣ ଏହାର ତଳ ଲୁକ୍ଟା ଟିକେ ମାନେ ଏତେ ସୁନ୍ଦର ମୋତେ ଲାଗିଛି, ମାନେ ଆପଣଙ୍କୁ କେମିତି କହିବି, କାରଣ ଆପଣ କୁଞ୍ଚ ପାଇଁ ହିଁ ଶାଢ଼ୀଟା ବେଶୀ ଆଟ୍ରାକ୍ଟିଭ ଲାଗେ, ତା ସାଙ୍ଗରେ କାନି, ତ ଏଇଟା ସବୁ ଜିନିଷ ଆଡ଼୍ କରାହେଇଛି। ତ ମୋତେ ପର୍ଟିକୁଲାର ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଏଇଭଳି ଶାଢ଼ୀ ପସନ୍ଦ, ନିଶ୍ଚୟ ଯାଇକି ଥରେ ଚେକ୍ କରିନିଅନ୍ତୁ। ଯେଉଁମାନେ ଯେଉଁଠି ବି ଦେଖୁଛନ୍ତି, ଲାଇକ୍ ନିହାତି କରିବେ, କାରଣ ଯଦି ଭିଡ଼ିଓ ଭଲ ଲାଗୁଛି ତ ନିହାତି ଲାଇକ୍ କରିବେ। ତା ସାଙ୍ଗରେ ଟିକେ ଟିକେ କମେଣ୍ଟ କରନ୍ତୁ ଯେ ଶାଢ଼ୀ ଭିଡ଼ିଓ ଦେଖିକି ଆପଣଙ୍କୁ କେମିତି ଫିଲ୍ ହେଉଛି, ଆଉ ବହୁତ ସାରା ସାଙ୍ଗସାଥିରେ ସେୟାର କରନ୍ତୁ, ସେମାନଙ୍କୁ ବି ଭିଡ଼ିଓ ୟୁଜଫୁଲ୍ ହେଇଯାଉ, ସେମାନେ ବି ଶାଢ଼ୀ ବାୟ କରୁଥିବେ, ଯଦି ହେଲ୍ପ ବି ହେଇଯିବ। ଯଦି ହେଲ୍ପ କରିବାକୁ ଚାହୁଁଛନ୍ତି, ଏଇ ମାଧ୍ୟମରେ ବି ହେଲ୍ପ କରିପାରନ୍ତି। ତ ହେଲ୍ପ କରିବା ପାଇଁ ତ ବହୁତ ସ୍ରୋତ ଅଛି, ବାକି ଆପଣଙ୍କ ହେଲ୍ପ କରିବାର ହୃଦୟ ରହିବା ଦରକାର। ତ ବାକି ଆଜି ଯେଉଁ ହଲ୍ଟା କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ଯାଏଁ।